ତାଳ ଗଛର ଗାଁ କଇନିପୁରା, ଯେଉଁଠି ରହିଛି 10,000ରୁ ଉର୍ଦ୍ଧ୍ୱ ତାଳଗଛ। ଏହା ସମ୍ଭବ କରି ଦେଖାଇଛନ୍ତି ଗାଁର 90 ବର୍ଷୀୟ ବୈଷ୍ଣବ ଚରଣ ସାହୁ। ବଜ୍ରପାତରୁ ତାଳଗଛ ରକ୍ଷା କରିପାରିବ ଏକଥାକୁ ହୃଦୟଙ୍ଗମ କରି ବିଗତ ଅନେକ ବର୍ଷ ଧରି ଗାଁ ଚାରିପଟେ ଲଗାଇଛନ୍ତି ତାଳଗଛ। ବୃକ୍ଷପ୍ରେମୀ ବୈଷ୍ଣବ ଶିକ୍ଷକ ଚାକିରି ଛାଡ଼ି ବିଗତ 70 ବର୍ଷ ହେବ ଚାଷବାସ କରିବା ସହ ଗଛ ଲଗାଇବାକୁ ନିଜ ନିଶାରେ ପରିଣତ କରିଛନ୍ତି, ଯାହା ଯୁବପିଢ଼ିଙ୍କ ପାଇଁ ପ୍ରେରଣା ପାଲଟିଛି।
ବଜ୍ରପାତ ରୋକିବାକୁ ବୈଷ୍ଣବଙ୍କ ଅଭିଯାନ। ଇଚ୍ଛା ଶକ୍ତି ଆଗରେ ହାର ମାନିଛି ବୟସ। ସୃଷ୍ଟି କରୁଛନ୍ତି ତାଳ ବଗିଚା। ଗଛ ଲଗାଇବା କାହା ପାଇଁ? ଏହି ଉକ୍ତିର ଅର୍ଥ ଲୋକଙ୍କ ପାଇଁ ଭିନ୍ନ ଭିନ୍ନ। ହେଲେ ପରୋପକାରର ମହତ୍ଵ ଉଦ୍ଦେଶ୍ୟକୁ ଭଲ ଭାବେ ବୁଝିଛନ୍ତି ବୈଷ୍ଣବ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବଳରାମପୁର ପଞ୍ଚାୟତ କଇନିପୁରା ଗାଁର ବୈଷ୍ଣବ ଚରଣ ସାହୁ। ବୟସ 90 ପାର କଲାଣି, କିନ୍ତୁ ଏବେ ବି ପରିବେଶ ପ୍ରତି ନିଜ ଦାୟିତ୍ୱ ଭୁଲି ଯାଇନାହାନ୍ତି ସେ। ଦିନକୁ ଦିନ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ବଢ଼ୁଥିବା ବେଳେ ତାଳ ଗଛର ଉପକାରିତାକୁ ବେଶ ଆଗରୁ ବୁଝିଛନ୍ତି ବୈଷ୍ଣବ। ଗାଁର ବିଲ ଡିହ, ପୋଖରୀ ହୁଡ଼ା, ନୂଆ ମାଟି ପଡ଼ିଥିବା ସ୍ଥାନମାନଙ୍କରେ ବିଗତ 70 ବର୍ଷ ଧରି ତାଳଗଛ ଲଗାଇ ଆସୁଛନ୍ତି ସେ। ଏହି ଗଛର ମହତ୍ତ୍ୱ ସରକାର ବୁଝିବା ପୂର୍ବରୁ ନିଜ ଗାଁକୁ ତାଳଗଛମୟ କରିଦେଇଛନ୍ତି ବୈଷ୍ଣବ। ନିଜେ ଗଛ ଲଗାଇ ତାର ଯତ୍ନ ନେବା ସହ ଏହାର ଉପକାରିତା ବିଷୟରେ ଲୋକମାନଙ୍କୁ ସଚେତନ କରୁଛନ୍ତି। ଏଥିରେ ଅନୁପ୍ରାଣିତ ହୋଇ ଗାଁର ଯୁବଗୋଷ୍ଠୀ ତାଙ୍କ ସହିତ ତାଳ ଗଛ ଲଗାଉଛନ୍ତି। ଫଳରେ କଇନିପୁରା ଗାଁ ଓ ଆଖପାଖରେ 10,000ରୁ ଉର୍ଦ୍ଧ୍ୱ ତାଳଗଛ ଦଣ୍ଡାୟମାନ ହୋଇ ରହିଛି। ଏଠାରେ ବଜ୍ରପାତ ହୋଇ ତାଳଗଛର କ୍ଷତି ହେଉଥିବା ବେଳେ ଲୋକଙ୍କର କେବେ ବି କ୍ଷତି ହୋଇନାହିଁ।
ବିଲରେ ତାଳ ଗଛ ସବୁ ବାପାଙ୍କ ନିର୍ଦ୍ଦେଶ କ୍ରମେ ଏମିତି ଗଛ ଲଗେଇବୁ, ସେଇ ହିସାବରେ 300 ଗଛ ବର୍ତ୍ତମାନ ଉପକୃତ ହେଇଛି। 300 ଗଛ ତାଳ ଗଛ, ତାଳ ଗଛରେ ବହୁତ ଉପକାର ମିଳୁଛି। ତାଳ ଗଛର ସମସ୍ତ ଜିନିଷ, ତାର ତାଳ ପତ୍ର କତୁରୁ ଖଙ୍କଡ଼ା କତୁରୁ ସବୁ ରକମ ଜାଳ ଉପଯୋଗୀ ଜିନିଷ ହେଉଛି।
ଯେଉଁ ଗଛ ଯାହା ଥିଲା, ବଡ଼ ବଡ଼ ଗଛ ସବୁ ତୁଟିଗଲାଣି। ଏଇ ଲାଇଟିଂ ଦେଖୁଛନ୍ତି, ସବୁ ପାଖରେ ପାଖରେ ଲାଇଟିଂ ହେଇଛି ବଡ଼ ଗଛ ଗୁଡ଼ା। କିନ୍ତୁ ୟାକୁ ବର୍ତ୍ତମାନ ଜାରି ରଖିଛନ୍ତି ଆମ ଗାଁର ବୟୋଜ୍ୟେଷ୍ଠ ଯିଏକି ବୈଷ୍ଣବ ଚରଣ ସାହୁ। ତାଙ୍କୁ 90 ବର୍ଷ ଭଳିଆ ହେଲାଣି। ସିଏ ପ୍ରତ୍ୟେକ ବର୍ଷ ଏମିତି ଟାକୁଆ ଭଲ ମନ୍ଦ ଗଛ, ଯେଉଁ ଗଛର ରକ୍ଷଣାବେକ୍ଷଣ ସାଇଜ୍ କରିବା, ଏ କରିବା, କିନ୍ତୁ ପ୍ରାୟ କରୁଛନ୍ତି। ଯାହାହେଲେ ବର୍ତ୍ତମାନ ଆମ ଗାଁରେ ଅତି କମରେ ଆଜ୍ଞା 10,000 ଗଛ ଆମ ଏରିଆରେ ପାଇବେ, ଆଉ ଆଗକୁ ଗଲେ ଆଉ ଆହୁରି ପାଇବେ।
ନାଁ ହେଉଛି ସସ୍ମିତା ସାହୁ। ମୁଁ ଏ ଘରର ବଡ଼ ବୋହୂ। ଆଉ ବାପା ଆମର ତ ସବୁ ଚାଷବାସ ଦାୟିତ୍ୱ ଆଜି ପର୍ଯ୍ୟନ୍ତ ବି ବୁଝାବୁଝି କରୁଛନ୍ତି। ଯେତେ ମନା କଲେ ବି ସେ ବୁଝୁଛନ୍ତି। ଏମିତି 300 ପାଖାପାଖି ବିଲ ହିଡ଼ମାନଙ୍କରେ ସବୁ, ଆଉ ତାଙ୍କ ଦେଖାଦେଖି ଅନ୍ୟ ଲୋକମାନେ ବି ତାଳ ଗଛ ଲଗାଉଛନ୍ତି। ତାଳ ଗଛ ବହୁତ ଆମର ଉପକାର କରୁଛି।
ବାବା ମାଙ୍କର ଏକମାତ୍ର ପୁତ୍ର ବୈଷ୍ଣବ 1955 ମସିହାରେ ଶିକ୍ଷକତା ଚାକିରି ଛାଡ଼ି ତାଙ୍କ ବାପାଙ୍କ ପ୍ରେରଣାରେ ନିଜର 20 ଏକର ପୈତୃକ ଜମିରେ ଚାଷ କାମ ଆରମ୍ଭ କରିଥିଲେ। ଧାନ ଚାଷ ସହିତ ନିଜ ବାଡ଼ିରେ ସେ ବିଭିନ୍ନ ପ୍ରକାରର ଆମ୍ବ, ପିସ୍ତା ବାଦାମ, ପଣସ, କାଜୁ, ପିଜୁଳି, ହଳଦୀ, ଅଦା ଭଳି ଅନେକ ପ୍ରକାରର ଫୁଲ ଫଳ ଗଛ ଲଗାଇ ତାର ଯତ୍ନ ନେଇ ବଡ଼ କରିଛନ୍ତି। ହେଲେ ପରିବେଶ ପ୍ରତି ନିଜ ଦାୟିତ୍ୱକୁ ଭୁଲି ଯାଇନାହାନ୍ତି ସେ। ପରିଣତ ବୟସରେ ବି ଗାଁରେ ବୁଲି ବୁଲି ତାଳ ଟାକୁଆ ସଂଗ୍ରହ କରିବା ସହ ଗାଁ ପିଲାମାନଙ୍କ ସହାୟତାରେ ଗଛ ଲଗାଉଛନ୍ତି। ବଜ୍ରପାତ ମୃତ୍ୟୁ ଏଡ଼ାଇବା ତଥା ପରିବେଶ ସନ୍ତୁଳନ ରଖିବା ପାଇଁ ରାଜ୍ୟ ସରକାର ତାଳ ଚାରା ରୋପଣ ଯୋଜନା ଆରମ୍ଭ କରିବା ପରେ ତାଳ ଗଛର ଗାଁ ଭାବେ ପରିଚିତ କଇନିପୁରାରେ ଉତ୍ସାହ ବଢ଼ିଛି।
ସିଏ ମଧ୍ୟ ବହୁତ ଆମ ଗ୍ରାମରେ ତାଳ ଗଛ ଲଗେଇଛନ୍ତି, ଯେଉଁକି ତାଳ ଗଛ ଗୁଡ଼ାକ ବହୁତ ସାହାଯ୍ୟକାରୀ। କାହିଁକିନା ତାଳ କାଠରେ ରୁଅ ହେଉଛି, ତାଳ ପତ୍ରରେ ଟୋକଲି ହେଉଛି, ତାଳ ଇଏରେ ଝାଡ଼ୁ ହେଉଛି, ତାଳ କାଠରେ ରୁଅ ଯେଉଁମାନେ ବଡ଼ ବଡ଼ ଘର କରୁଛନ୍ତି ରୁଅ ମଧ୍ୟ ଲଗାଉଛନ୍ତି। ଆଉ ପଚାରିଲେ ଦାଦାଙ୍କୁ ମୁଁ ପଚାରେ, ବୟସ୍କ ଲୋକଙ୍କୁ ମଧ୍ୟ ପଚାରେ ତାଳ ଗଛର ଉପକାରିତା କ'ଣ? ସିଏ କହନ୍ତି ଯଦି ଜମିରେ ଚାଷ କରୁଛ ତାଳ ଗଛ ଥିଲେ ବଜ୍ରପାତ ହେଲେ ତାଳ ଗଛକୁ ମାରେ ଚଡ଼ଚଡ଼ି, କିନ୍ତୁ ତାଳ ଗଛ ଉପରେ କୌଣସି ଜନସାଧାରଣ କିଛି କ୍ଷତି ହୁଏନି।
ତାଳ ଗଛ ବି ଲଗା ହେଉଛି। ବୈଷ୍ଣବ ଚରଣ ସାହୁଙ୍କ ଅନୁମତିରେ ଯୁବପିଢ଼ିଙ୍କୁ ପ୍ରେରଣା ଦିଆହେଉଛି, ତାଳ ଗଛ ଲଗାନ୍ତୁ। ସରକାର ଏବେ ସରକାର ଯେଉଁ ନୀତି ନେଇକି ଆସିଛନ୍ତି, ତାଳ ଗଛ ହେଉ ନଡ଼ିଆ ଗଛ ହେଉ ଲଗାନ୍ତୁ। ଆମ ଗାଁରେ ଦେଖିପାରୁଥିବେ ବହୁତ ଲଗା ହେଉଛି। ଲାଇଟିଂର ମାଧ୍ୟମରେ କୌଣସି ମଣିଷର କ୍ଷୟକ୍ଷତି ହେଇନି ଆଜି ପର୍ଯ୍ୟନ୍ତ। ତ ଲାଇଟିଂ ହେଲେ ଅବଶ୍ୟ ତାଳ ଗଛ ନିଜେ ହିଁ ଅବଜର୍ଭ କରିକି ନିଜେ ହିଁ ପୋଡ଼ିଯାଇଛି, ବରଂ କୌଣସି ମଣିଷର କିଛି କ୍ଷୟକ୍ଷତି ଆଜି ପର୍ଯ୍ୟନ୍ତ ହେଇନି।
ତାଳ ଗଛର ଗାଁ କଇନିପୁରା। ଏଠାକାର ବୈଷ୍ଣବ ଚରଣ ସାହୁ ଯିଏକି ପରିଣତ ବୟସରେ ଏବେ ବି ତାଳ ଗଛ ଲଗାଇବାରେ ବ୍ୟସ୍ତ ଅଛନ୍ତି। ସେ 300ରୁ ଉର୍ଦ୍ଧ୍ୱ ତାଳ ଗଛ ଲଗାଇଥିବା ବେଳେ ଗାଁର ଯୁବକମାନଙ୍କ ସହିତ ବର୍ତ୍ତମାନ 10,000ରୁ ଉର୍ଦ୍ଧ୍ୱ ତାଳ ଗଛ ଗାଁରେ ଲାଗିଛି, ଯାହାକି ସେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର କଇନିପୁରା ଗାଁରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।